ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସକାଳୁ ଉଠିଲା ପରେ ମୁଁ ଝାଡ଼ୁ ପୋଛା କରିକି ଏବେ ମୁଁ କପଡ଼ା ଫୋଲ୍ଡ କରୁଛି, କାରଣ ଏଠି 3-4 ଦିନ ହେଲାଣି ନା ପାଗ ପୁରା ଖରାପ ଦେଇଛି ଆଉ ବର୍ଷା ବି ହେଉଛି। ତ କାଲି ମୋର ଅଧା ଅଧି କପଡ଼ା ଶୁଖିଗଲା ଆଉ ଅଳ୍ପ କିଛି କପଡ଼ା ରହିଯାଇଥିଲା, ତ ମୁଁ ତାକୁ ନେଇ ଆସି ଘରେ ମାନେ ଫ୍ୟାନ୍ ତଳେ ପକାଇ ଦେଇଥିଲି। ଆଉ ରାତି ସାରା ପୁରା ଫ୍ୟାନ୍ ଚାଲିଛି, କପଡ଼ା ବି ମୋର ଶୁଖିଗଲା। ତ ମୁଁ ଏବେ ଭାବିଲି ଝାଡ଼ୁ ପୋଛା ତ ସରିଗଲାଣି, ଗାଧେଇବି, କିନ୍ତୁ ଆଗେ ଯାଉଛି କପଡ଼ା ଗୁଡ଼ାକ ସବୁ ଫୋଲ୍ଡ କରିକି ରଖିଦିଏ, ତାପରେ ଯାଇ ଗାଧେଇବା ପାଇଁ ଯିବି। ଆଉ ଆଇରନ୍ କିନ୍ତୁ ପଛରେ ଦେବି। ପୁରା କପଡ଼ା ମୋର ଶୁଖିଯାଇଛି ନା, ତାକୁ ଫୋଲ୍ଡ କରି ରଖିଦେବି ଆଉ ଯେତେବେଳେ ମୋତେ ଟାଇମ୍ ହେବ ତାପରେ ଯାଇକି ମୁଁ ଆଇରନ୍ ଦେବି। ଏବେ ଯାଉଛି ଗାଧେଇକି ଆସିବି। ତାପରେ ମୋତେ ଆଜି ମାନେ ଓମ୍ର ପରୀକ୍ଷା ଅଛି ନା, ସେଥିପାଇଁ ମୁଁ ଟିକେ ବ୍ରେକଫାଷ୍ଟ ବଗେରା ବି ବନେଇ ନେବି, କାରଣ ବ୍ରେକଫାଷ୍ଟ ଖାଇସାରିଲା ପରେ ଓମ୍ ବି ବସିବ, ମଝିରେ ତାକୁ ଡିଷ୍ଟର୍ବ ବି ହେବନି ଆଉ ମଝିରେ ବି ସେ ଉଠିକି ଏମିତି ବି ବ୍ରେକଫାଷ୍ଟ ଖାଇପାରିବନି। ତ ଚାଲନ୍ତୁ, ମୁଁ ଏ କପଡ଼ା ସବୁ ରଖିଦେଉଛି, ଗାଧେଇ ସାରିକି ଆସିବି। ତାପରେ କିଚେନ୍ କାଉଣ୍ଟର ବି, ଗ୍ୟାସ୍ ଷ୍ଟୋଭ୍ ଟିକେ ମୁଁ ତାକୁ ପୋଛିବି। ରାତିରେ ତ ଏମିତି ମୁଁ କିଚେନ୍ ପୁରା ସଫା କରିକି ଶୁଏ, କିନ୍ତୁ ସକାଳେ ମୁଁ ଯେତେବେଳେ ଫେର୍ କିଚେନ୍କୁ ଆସେ ନା, ଆଉ ଥରେ ଟିକେ କପଡ଼ାକୁ ଓଦା କରିକି ଏମିତି ପୋଛି ନିଏ, କାହିଁକିନା ରାତି ସାରା ଗ୍ୟାସ୍ ବଗେରା ଖୋଲା ରହିଥାଏ, ଝିଟପିଟି ବଗେରା ଚଢ଼ିଥିବେ ଆଉ ଧୂଳି ମାନେ ବଗେରା ପଡ଼ିଥିବ ନା, ସେଥିପାଇଁ ମୁଁ ସକାଳେ ଉଠିଲା ପରେ ଆଉ ଥରେ କପଡ଼ାକୁ ଟିକେ ଓଦା କରିକି ଏମିତି ପୋଛି ନିଏ। ତ ଏବେ ମୁଁ ଟିକେ ଚାହା ବନାଉଛି ଆଉ ଗୋଟେ ମୋର ରୁଟି ଅଛି, କାଲି ରାତିରେ କରିଥିଲି, ଗୋଟେ ରୁଟି ବଞ୍ଚି ଯାଇଥିଲା, ମାନେ ମୁଁ ଗୋଟେ ରୁଟି ଖାଇନଥିଲି। ତ ସେଇ ବାସି ରୁଟି ଆଉ ଚାହା ମୁଁ ଏବେ ଗୋଟେ ଖାଇଦେବି, ତାପରେ ଯାଇକି ବ୍ରେକଫାଷ୍ଟ ବନେଇବି। ଆଉ ତାପରେ ମୁଁ ଏବେ ପନିର ବି ଟିକେ ଯାଉଛି ଫ୍ରିଜରେ କାଢ଼ିଦେବି, କାରଣ ଲଞ୍ଚରେ ମୋତେ ଛୋଲେ ପନିର ବନେଇବାର ଅଛି। ଆଉ ଯେଉଁ ଦୁଇଟା ମାନେ ଯେଉଁ କାଚର ମାନେ ଇଏ ଦେଖୁଛନ୍ତି ନା ବୋଲ୍, ସେଥିରେ ମୋର ଗୋଟେରେ ଅଛି ଆମର ପିସ୍ତା ବାଦାମ ଅଛି, ଆଉ ଗୋଟେରେ କାଜୁ ଅଛି, ଆଉ ଗୋଟେରେ ମୁଁ ପନିର ରଖିଥିଲି। ତ ଏବେ ବି ତାକୁ କାଢ଼ିଦେଲି। ଆଉ ଓମ୍ ବସିକି ଏବେ ତାର ପଢ଼ୁଛି ବସିକି, କାରଣ ଏକ୍ଜାମ୍ ଏବେ ଷ୍ଟାର୍ଟ ହେଇନି, ଏକ୍ଜାମ୍ ତାର 8:30ରୁ ଷ୍ଟାର୍ଟ ହେବ। ତ ମୁଁ ସେଇଟା ଦେଖୁଛି, ସେ ଟିକେ ରିଭିଜନ୍ କରୁଛି, ଯେଉଁଗୁଡ଼ା କନଫ୍ୟୁଜ୍ ଥିଲା, ଦୁଇ ତିନିଟା କୋଶ୍ଚିନ୍ ତାର କନଫ୍ୟୁଜ୍ରେ ଥିଲା, ତ ମୁଁ କହିଲି ଲେଖିଦେଲେ ମନେ ରହିବ। ତ ଏବେ ମୁଁ ଚାହା ଆଉ ବାସି ରୁଟି ବି ଖାଇ ଦେଇଛି। ତ ଖାଇଦେଇକି ଏବେ ଆସିଲି ମ୍ୟାଗି ବନେଇବି। ଆଉ ମ୍ୟାଗି ଯେମିତି ବନାନ୍ତି, ମାନେ ସାଧା ସିଧା ବନେଇବି, କିନ୍ତୁ ମ୍ୟାଗି ଟିକେ ଦେଖନ୍ତୁ ମୋର ଡିଫରେଣ୍ଟ ଆସିବ। ତ ଏବେ କଡ଼େଇରେ କିଛି ତେଲ ଦେଇଥିଲି, ପିଆଜ ଟମାଟୋ ଟିକେ ଭାଜି ହେଇଗଲା ପରେ ଯେଉଁ କଞ୍ଚା ଗ୍ରୀନ୍ ମଟର ସେଇଟା ଦେଇଦେବି। ଆଉ ଦେଖନ୍ତୁ, ମ୍ୟାଗିକି ଟିକେ ମୁଁ ଏବେ ଭାଙ୍ଗି ନେବି ହାତରେ, ଆଉ ମ୍ୟାଗିକି ବି ତା ଦେହରେ ପକାଇ ଦେଇକି ମସଲା ସହିତ ଆମେ ଶୁଖିଲା ଫ୍ରାଏ କରିବା, ମାନେ ମୁଁ ହାର୍ଡ଼ଲି 3ରୁ 4 ମିନିଟ୍ ପୁରା ଫ୍ରାଏ କରିବି। ତାପରେ ଆପଣ ଯେମିତି ଲୁଣ, ହଳଦୀ, ତାପରେ ମ୍ୟାଗି ମସଲା, ଟମାଟୋ କେଚପ୍ ବଗେରା ଦେବେ। ତାପରେ ଯାଇକି ପାଣି, ଗରମ ପାଣି ଦେଇଦେବା। ଦେଖିବେ ମ୍ୟାଗିର ଟେଷ୍ଟ ବହୁତ ବଢ଼ିଆ ଆସିବ, ବହୁତ ଅଲଗା ଆସିବ, ଡିଫରେଣ୍ଟ ଆସିବ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, କାରଣ ଯେଉଁ ମ୍ୟାଗି ଅଛି ନା, ତାକୁ ଦେଖିବେ ମାନେ ମସଲା ସହିତ ତାକୁ ଯେମିତି କଷିଲା ଭଳିଆ କଷି ନେବେ, ତ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଚାଲନ୍ତୁ, ମ୍ୟାଗି ଏବେ ବନେଇକି ମୁଁ ଏବେ ଖାଇନେବି, ତାପରେ ଯାଇକି ଲଞ୍ଚ ବନେଇବି। ଆଉ ଜୟ ବି ଉଠି ନଥିଲା ନା, ମୁଁ ବେଡ଼ସିଟ୍ ବଗେରା ବି ଝାଡ଼ିନି, କିନ୍ତୁ ଏବେ ବି ବେଡ଼ସିଟ୍ ବଗେରା ବ୍ରେକଫାଷ୍ଟ ଖାଇସାରିଲା ପରେ ବେଡ଼ସିଟ୍ ବଗେରା ବି ମୋର ଝାଡ଼ିବାର ଅଛି।
Don't know what's wrong.
ଆଜି ଯେଉଁ ପନିର ନା ଏତେ ସଫ୍ଟ ହେଇଛି, ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ତେଲରେ ଭାଜିଲା ବେଳେ ପୁରା ଭାଙ୍ଗି ଭାଙ୍ଗି ଯାଉଛି। ମୁଁ ହୋମମେଡ଼୍ ପନିର ହିଁ କରିଥିଲି। ତ ଏବେ ତାକୁ ତେଲରେ ଭାଜି ନେଇଛି, ଆଉ ଯେତିକି ତେଲ ଥିଲା କଡ଼େଇରେ ସେଥିରେ ଗୋଟା ଗରମ ମସଲା ପକାଇ ଦେଇଛି। ତାପରେ ପିଆଜକୁ ଟିକେ ଆମେ ଭାଜି ନେବା, ଆଉ ପିଆଜ ଯେମିତି ତାର ମାନେ ଟିକେ ହାଲକା କଞ୍ଚା ପାଣି ମରିଯିବ, ଅଦା ରସୁଣର ପେଷ୍ଟ, ଟମାଟର ଏକା ସାଙ୍ଗରେ ଦେଇଦେବା ଆଉ ମସଲାକୁ ଭଲ ଭାବରେ କଷିବା। ତାପରେ ଆମେ ସବୁ ଗୁଣ୍ଡ ମସଲା ଦେଇଦେବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଏସବୁ ଦେଇକି ମସଲାକୁ ତେଲ ଉପରକୁ ଉଠିବା ପର୍ଯ୍ୟନ୍ତ ମୁଁ ଭଲ ଭାବରେ କଷିବି। ଆଉ ଯେତେବେଳେ ଛୋଲେ ହିଁ ବନାଉଛି, ଛୋଲେକୁ ଅଲରେଡ଼ି ମୁଁ ସିଝେଇକି ରଖିଛି। ତ ମସଲା ଯେମିତି କଷେଇ ଆସିବ, ତାପରେ ଆମେ ଯେଉଁ ଛୋଲେ ମସଲା ରଖିଥିବା, ଛୋଲେ ମସଲା ଦେଇଦେବା। ଆଉ ମୁଁ ଛୋଲେ ମସଲା ପୁରା 1.5 ସ୍ପୁନ୍ ଦେଇଛି, କାରଣ ଛୋଲେ ମସଲା ଟିକେ ନା ମୋତେ ଅଧିକ ଦେଲେ ଫ୍ଲେଭରଟା ବହୁତ ଭଲ ଆସେ, ତ ସେଥିପାଇଁ। ଆଉ ଏଇ ଦେଖନ୍ତୁ, ଛୋଲେକୁ ମୁଁ କେତେ ମାନେ 90%ରୁ ଉପରେ ସିଝେଇକି ରଖିଛି। ତ ଏଇ ମାନେ ଛୋଲେଟା ନା 90 ଉପରେ ଯଦି ଆପଣ ସିଝେଇକି ବନାଉଛନ୍ତି, ତାହେଲେ ଛୋଲେ ଯେଉଁ ମସଲା ବନାନ୍ତୁ ୟା ପନିର ଦେଇକି ବନାନ୍ତୁ ୟା ଆଳୁ ଦେଇକି ବନାନ୍ତୁ, ତ ସେଇଟା ବହୁତ ଭଲ ଲାଗେ। ଆଉ ଯଦି ଟିକେ ମାନେ ଟାଇଟ୍ ରହିଯାଏ ନା, ଜମା ବି ଭଲ ଲାଗେନି। ତ ଏବେ ମୁଁ ଛୋଲେ ଦେଇଦେଇଛି, ଟିକେ ଗରମ ପାଣି ଦେଇଦେଇଛି। ଦେଇଦେଇକି ମସଲା ସହିତ ମିଶାଇଦେବା ଆଉ ଫ୍ରାଏ କରି ରଖିଥିବା ପନିର ଦେଇଦେବା। ବାସ୍, ଲଞ୍ଚ ମୋର ହେଇଗଲାଣି, ଏବେ ରେଡ଼ି ହେଇଗଲାଣି। ଆଉ ଏବେ ମୁଁ ଜୟର ବି ଖାଇବା ରେଡ଼ି କରୁଛି। ଆଉ ଜୟର ଖେଚୁଡ଼ି ମୁଁ ଅଲରେଡ଼ି ବନେଇକି ରଖିଛି। ତାକୁ ଖାଲି ମୁଁ ଟିକେ ଛଣାରେ ଛାଣିକି ହିଁ ରଖିବି, କାରଣ ସେ ଯେଉଁ ଭାତ ବଗେରା ମାନେ ଏତେ ଭଲସେ ଖାଇପାରେନି। ତ ଦେଖନ୍ତୁ, ଏଇ ଯେଉଁ ଛୋଟ କଂସାଟା ଅଛି, ସେଥିରେ ଜୟର ଖାଇବା ଅଛି ଆଉ ଆମର ଏଠି ପନିର ଛୋଲେ ରେଡ଼ି ହେଇଯାଇଛି। ଆଉ ଏଇ ଘରର ଟ୍ୟୁବ୍ ଲାଇଟ୍ଟା ନା ଫ୍ୟୁଜ୍ ହେଇଯାଇଥିଲା, ସେଥିପାଇଁ ମୁଁ ଏବେ ଚେଞ୍ଜ କରୁଛି ଟ୍ୟୁବ୍ ଲାଇଟ୍ଟା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ପିଇଲି ଓମ୍କୁ, ତାପରେ ଓମ୍ ବସିକି ତାର ସକାଳେ ବି ପଢ଼ିଥିଲା ଆଉ ସନ୍ଧ୍ୟାବେଳେ ବି ଟିକେ ବସିକି ପଢ଼ିଲା, କାରଣ ଫାଇନାଲ୍ ଏକ୍ଜାମ୍ ନା, କାଫି ସାରା ସବଜେକ୍ଟ ଥିଲା। ତ ରିଭିଜନ୍ ବଗେରା ସେ କଲା। ଆଉ ରାତିରେ ଏବେ ପଢ଼ିବନି, କାରଣ ଅଲରେଡ଼ି ପଢ଼ି ଦେଇଛି। ତାପରେ ଏସବୁ କାମ ସାରିଲା ପରେ ମୁଁ କ'ଣ କଲି କି ଡ୍ରେସ୍ ପିସ୍ ଦୁଇଟା ରଖିଥିଲି ନା, ସେଇଟା କେଉଁଠି ରଖିଛି ଖୋଜି ଖୋଜି ଥକିଗଲି। ଗୋଟେ ପାଇଲି, ଆଉ ଗୋଟେ ପାଇଲିନି, କାରଣ ହଁ, ବକ୍ସ ବି ଦେଖିଲି, ଆଉ ଗୋଟେ ବକ୍ସ ଦେଖିନି। ତ ଗୋଟେ ତ କବୋର୍ଡ଼ ଭିତରୁ ମିଳିଲା, ଆଉ ବକ୍ସ ଦେଖିନି। ବକ୍ସ ଦେଖିଲେ ଆଉ ଗୋଟେ ମିଳିବ। ଦୁଇଟାକ ବହୁତ ସୁନ୍ଦର କଲର୍ ହେଇଛି। ଆଉ ଏଇଟା ଦେଖିପାରୁଥିବେ, ରାତିରେ କଲର୍ଟା କେମିତି ଦେଖାଯାଉଛି। ଆଉ ଏଠି ଜୟ ବସି ସବୁ ଖେଳେଇ ସାରିଲାଣି କଲର୍ଟା। ମୁଁ ଏଇଟା ଦେଖେଇବା ପାଇଁ ମୁଁ କାଢ଼ିନି। ମୁଁ କହିଲି ଦୁଇଟାକ ଦୁଇଟା ପିସ୍ ଆପଣମାନଙ୍କୁ ଦେଖେଇବି, କାରଣ ମୋର ଭାବୁଛି ଦୁଇଟା ପିସ୍ ମୋରି ପାଇଁ ହିଁ ଅର୍ଡ଼ର କରିଥିଲି। ରୁଟି କରିଦେଇଛି ଆଉ ଯେଉଁ ସକାଳେ ଛୋଲେ ପନିର ବନେଇଥିଲି ସେଇଟା ଅଛି। ତ ବାସ୍, ସେଇଟା ଆମର ଏବେ ହେଇଯିବ। ଆଉ ଏ ବାରଟା ବି ନା ଫ୍ୟୁଜ୍ ହେଇଯାଇଥିଲା, ଫେର ସେ କାମ ବି କଲି, ବାରଟା ବି ଲଗେଇଲି, ସେ ରୁମ୍ରୁ କାଢ଼ିକି ଆଣିକି ଏ ରୁମ୍ରେ ଲଗେଇଲି। ତ କାରଣ ସେ ରୁମ୍ ଏତେ ମାନେ ୟୁଜ୍ ହେଉନି ନା, ଏଇ ରୁମ୍ଟା ବେଶୀ ୟୁଜ୍ ହେଉଛି, ସେଥିପାଇଁ। ତ ଏଇ ଜୟ ତାର ଜରି ଫରି ଚିରିକି ଏଇ ଦେଖନ୍ତୁ, ଡ୍ରେସ୍ ଗୋଟେ ଜାଗାରେ, ସବୁ ଗୋଟେ ଜାଗାରେ। ଏବେ ମୁଁ ଟିକେ କ୍ଷୀର ବସେଇ ନିଏ। କ୍ଷୀର ଗରମ କରିନି, ରୁଟି ତରକାରୀ ତ କରିଦେଇଛି, କିନ୍ତୁ କ୍ଷୀର ଗରମ କରିନି। କ୍ଷୀର ଫ୍ରିଜ୍ ଭିତରେ ଥିଲା ନା, ସେଥିପାଇଁ ମୁଁ ଟିକେ ବାହାରେ କାଢ଼ିକି ରଖିଦେଇଛି। ତ ଏବେ ମୁଁ କ୍ଷୀର ଗରମ କରିବି। ଆଉ ଇଧର ନା, ମାନେ ଇଧର କହୁଛି, ଜୟ ଏଠି ଦେଖନ୍ତୁ କ'ଣ କରୁଛି। ପ୍ଲଗ୍ ଭିତରେ ଏଠି ଯେଉଁ ୱାଟର ହିଟର ମୋର ରହିଛି, ତ ୱାଟର ହିଟରକୁ ପ୍ଲଗ୍ ଭିତରେ ପୁରଉଛି। ଦେଖନ୍ତୁ, ମାନେ ଦିମାଗ, ଆଜିକା ଛୁଆଙ୍କର ଦିମାଗ ସବୁ କେତେ ତେଜ ଚାଲିଛି। ଏଇଠି ଦେଖନ୍ତୁ। ଗେଲୁନୁ, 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 ଆ କନ ଆ। ରଖିଦେଲି ତ ଅନେଇଛି ସିଏ। ଆଉ ଆଜିକାର ବ୍ଲଗ୍ ଆଉ ଲମ୍ବା ବିଲକୁଲ ବି କରିବିନି, କାରଣ ଆପଣମାନେ ବୋର୍ ହେଇଯିବେ ଆଉ ମୁଁ ବି ଟାୟାର୍ଡ଼ ହେଇଗଲିଣି ଦିନ ସାରା ଏପଟ ସେପଟ ଏପଟ ସେପଟ ହେଇକି। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିବି, ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ମୋତେ ଆପଣମାନେ ସପୋର୍ଟ କରନ୍ତୁ। ତ ଜୟ ତ ତାର ଏଇଠି ମୁଢ଼ି ଡବାର ଏଇଟା ବାଜା ବଜେଇବ, ଖେଳିବ। ତ ମୁଁ ଯାଉଛି, ଅଲଗା ଆଉ କିଛି କାମ ଅଛି, ଦେଖିକି ଯାଉଛି, କାମ ସାରିଦିଏ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।